ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର 5ଟି ମୁଖ୍ୟ ଖବର। ଚାଲନ୍ତୁ ନଜର ପକାଇବା ଆଜି 20 ନଭେମ୍ବର ସନ୍ଧ୍ୟାର 5ଟି ଖବର ଉପରେ। ଦର୍ଶକ ବନ୍ଧୁ, ଆଜିଠୁ ବର୍ଷିବ, ଆଜିଠୁ ବଦଳିବ ପାଗ, ଏହି ସବୁ ଜିଲ୍ଲାରେ ବର୍ଷା ସମ୍ଭାବନା। ଭୁବନେଶ୍ୱର, ଆଜିଠୁ ରାଜ୍ୟରେ ବଦଳିବ ପାଗ, ଆକାଶ ମେଘୁଆ ରହିବ ସହ ବର୍ଷା ହେବାର ସମ୍ଭାବନା ରହିଛି। 2 ଦିନ ଧରି ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ। ଆଜି ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ଦର୍ଶକ ବନ୍ଧୁ, ଦିଲ୍ଲୀ ଦେଖିଲା ଓଡ଼ିଆ କଳାର ଝଲକ। ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳା 2023 ଓଡ଼ିଶା ରାଜ୍ୟ ଦିବସ ପାଳିତ। ନୂଆଦିଲ୍ଲୀ ପ୍ରଗତି ମଇଦାନରେ ଚାଲିଛି 42ତମ ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳା 2023। ପ୍ରତି ବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଭିନ୍ନ ରାଜ୍ୟମାନଙ୍କ ପକ୍ଷରୁ ପ୍ରଦର୍ଶନୀ ଲଗାଯାଇଛି। ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳାରେ ଓଡ଼ିଶା ରାଜ୍ୟ ଦିବସ ପାଳନ କରାଯାଇଛି। ପରବର୍ତ୍ତୀ ଖବର, ବଡ଼ ଦାଣ୍ଡରେ ଜନସମୁଦ୍ର, ଭକ୍ତଙ୍କ ଲମ୍ବା ଲାଇନରେ ଫାଇନ ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ପୁରୀ ବଡ଼ ଦାଣ୍ଡରେ ଲାଗିଛି ଭକ୍ତଙ୍କ ଭିଡ଼, ଜନସମୁଦ୍ର ପାଲଟିଛି ଜଗା ଦୁଆର। ମହାପ୍ରଭୁଙ୍କ ଦର୍ଶନ ଲାଗି କାର୍ତ୍ତିକ ମାସ ଶେଷ ସୋମବାର ସକାଳୁ ଲାଗିଛି ଲମ୍ବା ଲାଇନ। ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହୋଇ ବ୍ୟାରିକେଡରେ ଫସି ରହିଛନ୍ତି ଅଗଣିତ ଶ୍ରଦ୍ଧାଳୁ। ଭିଡ଼ ଭିତରେ ଜଣେ ମହିଳା ଶ୍ରଦ୍ଧାଳୁ ଅଚେତ ହୋଇ ପଡ଼ିଥିଲା ଦେଖିବାକୁ ମିଳିଛି। ଭକ୍ତ ଜଣକ ଗଞ୍ଜାମ ଜିଲ୍ଲାରୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସହିପାରିଲେନି ଭାରତର ପରାଜୟ, ଜୀବନ ହାରିଦେଲେ ଯୁବକ। ଯାଜପୁର, ଗତକାଲି ବିଶ୍ୱକପ୍ ଫାଇନାଲ ଉପରେ ଥିବା ସମସ୍ତଙ୍କ ନଜର। ଏଥର ବିଶ୍ୱକପ୍ ଭାରତୀୟ ଦଳ ଆଣିବା ନେଲେ ମଧ୍ୟ ବହୁ ଆଶା ରଖିଥିଲେ କ୍ରିକେଟ ପ୍ରେମୀ। କିନ୍ତୁ ଶେଷରେ ଭାରତ କଙ୍ଗାରୁ ଦଳଠାରୁ ପରାସ୍ତ ହେବାକୁ ପଡ଼ିଥିଲା, ଯାହା ନେଇକି ଏହା ଭାରତର ସମସ୍ତ ବିଶ୍ୱକପ୍ ଅନେକ ଭାରତୀୟ ଦଳର ସମର୍ଥନକୁ ବେଶ ଦୁଃଖିତ କରିଥିଲା। ଏହି ମ୍ୟାଚ୍ ଫଳାଫଳକୁ ନେଇ ଯାଜପୁରରେ ଘଟିଛି ଏକ ଅଭାବନୀୟ ଘଟଣା। ଭାରତର ପରାଜୟକୁ ସହି ପାରିଲେନି 23 ବର୍ଷୀୟ ଯୁବକ, ଫଳରେ ନିଜ ଜୀବନକୁ ହରାଇ ଦେଇଛନ୍ତି ଯୁବକ। ପରବର୍ତ୍ତୀ ଖବର, ଆଉ ପାଦେ ଆଗେଇଲା ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କାମ, ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ସହ MoU ସ୍ୱାକ୍ଷରିତ। ଭୁବନେଶ୍ୱର, ରାଜ୍ୟ ରାଜଧାନୀରେ ଗଡ଼ିବ ମେଟ୍ରୋ। ଟ୍ରାଫିକ୍ ସମସ୍ୟାରୁ ମୁକ୍ତ ସହ ଗୁଣବତ୍ତାର ସୁବିଧା ପାଇବେ ରାଜଧାନୀବାସୀ ନେଇ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ଆଉ ପାଦେ ଆଗେଇ। ଭୁବନେଶ୍ୱର ମେଟ୍ରୋ ପାଇଁ ବୁଝାମଣା ପତ୍ର MoU ସ୍ୱାକ୍ଷରିତ ହୋଇପାରେ। ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ସହ MoU ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱର ପ୍ଲାଟଫର୍ମରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତ MoU ସ୍ୱାକ୍ଷର ହୋଇଛି ସୂଚନା ମିଳିଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ଯଦି ଏହି 5ଟି ଖବର ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଇ ଟାଇପ୍ର ଖବର ପ୍ରଥମେ ମୋ ଚ୍ୟାନେଲ ଦେଖିପାରିବେ ସବୁଦିନ ସବୁବେଳେ। ଧନ୍ୟବାଦ ଦର୍ଶକ ବନ୍ଧୁ।